ପୁଣି ଥରେ ଚର୍ଚ୍ଚାରେ ଅପପୁଷ୍ଟିର ଇଲାକା ନଗଡ଼ା। ଅନେକ ପିଲା ଅପପୁଷ୍ଟିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଦେଖିବା ଯାଜପୁର ନଗଡ଼ାରୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2016 ମସିହା ସାମ୍ନାକୁ ଆସିଥିଲା ନଗଡ଼ା ଅପପୁଷ୍ଟିର ଚିତ୍ର। ଖାଇବାକୁ ନ ପାଇ 2 ମାସ ମଧ୍ୟରେ ପ୍ରାଣ ହରାଇଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ାର 19 ଜଣ ଶିଶୁ। ସେ ସମୟରେ ସାରା ଦେଶରେ ଚହଳ ପକାଇବା ସହ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଏହି ଖବର। ତାପରେ ଅଞ୍ଚଳକୁ ଛୁଟିଥିଲା ପ୍ରଶାସନ, ନେତା ମନ୍ତ୍ରୀଙ୍କ ସୁଅ। ଯୁଦ୍ଧକାଳୀନ ଭିତ୍ତିରେ ନଗଡ଼ାର ବିକାଶ ପାଇଁ ରାସ୍ତାଠାରୁ ଆରମ୍ଭ କରି ବିଜୁଳି ସଂଯୋଗ ଓ ସ୍କୁଲ ବି କରାଗଲା। ହେଲେ ସଚେତନତା ଅଭାବ ଯୋଗୁଁ ପୁଣି ଥରେ ଗାଁକୁ ଫେରିଛି ଅପପୁଷ୍ଟି। ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ାରେ ପିଲାଏ ଅପପୁଷ୍ଟିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଗାଁରେ ପହଞ୍ଚିଛି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଘର ଘର ବୁଲି ମା ଓ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ଅପପୁଷ୍ଟି ଅଛି, କିନ୍ତୁ ଏତେଟା ଆକାରରେ ନାହିଁ ଆଗେ ଯେମିତି ଥିଲା। ଏବେ ଅପପୁଷ୍ଟି ବହୁତ ଚେଞ୍ଜ ହେଲାଣି। କଣ୍ଡିସନ୍ ଏବେ ନଗଡ଼ାର ବହୁତ ଡ୍ରାଷ୍ଟିକାଲି ଚେଞ୍ଜ ହେଲାଣି। ଯେଉଁମାନେ ଆଗେ ଇଞ୍ଜେକ୍ସନ୍ ଦେଖିଲେ, ଔଷଧ ଦେଖିଲେ ଡରୁଥିଲେ, ଏବେ ଗ୍ରାଜୁଆଲି ଆମେ ତାଙ୍କୁ ମୋଟିଭେଟ୍ କରେଇ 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 କରି ସେମାନେ ଏବେ ନେଉଛନ୍ତି। ସେମାନେ ତାଙ୍କ ହିସାବରେ ଆସିକି ଔଷଧ ମାଗିଲେଣି, ଆମେ ବି ଦେଉଛେ। ମାଲନ୍ୟୁଟ୍ରିସନଟା ଯେତିକି ପରିମାଣରେ ଆମର ଥିଲା, ତାକୁ ଆମେ 80-90% ଚେଷ୍ଟା କରୁଛୁ, କଭର କରାହେଇଛି ବି 80%। ଆଉ ଯେଉଁ ଅଛନ୍ତି, ବହୁତ ରେୟାର କେସ୍, ଏତେ ବି କ୍ରିଟିକାଲ କି ସିରିୟସ୍ କେସ୍ କେହି ବି ନାହିଁ।
ବିଜୁଳି, ରାସ୍ତାଘାଟ କରି ସେତେବେଳେ ବାହା ବାହା ନେଇଥିଲେ ସରକାର। ହେଲେ ସେ ସବୁ ସୁବିଧା ଦିନ କେଇଟା ପାଇଁ ଥିଲା ବୋଲି ନଗଡ଼ାବାସୀ ଅଭିଯୋଗ କରିଛନ୍ତି। ଏବେ ବି ପୁଷ୍ଟିକର ଖାଦ୍ୟ ମିଳୁନି, ଲୁଣ ଭାତ ଖାଇ ଏଠାକାର ବାସିନ୍ଦା ବଞ୍ଚୁଥିବା ଅଭିଯୋଗ କରିଛନ୍ତି। ସେପଟେ ସଚେତନତା ପାଇଁ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ବସ୍ ଗୋଟେ ଦେଲେ ସରକାର ଗଭର୍ଣ୍ଣମେଣ୍ଟ, ସେ କୁଆଡ଼େ ରଖିଲେ? ଆଉ ଆଲ ଗୋଟେ ଦେଲେ, ଲାଇନ୍ ତାର ଟାଣିକିରି ସେ ନାଇଁ ଦେଲେ। 100 କୋଟି ଆସିଥିଲା ରାସ୍ତାଘାଟ ଯେ କାହିଁ ରାସ୍ତା କଲା, ଭାଙ୍ଗି ଭଙ୍ଗା ଦେଲାନି। ଯାହା ବିପିଏଲ ଚାଉଳ ଦୁଇଟା ମିଳୁଛି, ଏ ଲୁଣ ସାଙ୍ଗରେ ଗୁଡ଼ା କରି ଖାଉଛୁ। ଡାଲି କିଏ ଦେଉଛି ଆମକୁ? ପଇସା ହେଲେ ସିନା ଡାଲି ବାପା ଖାଇବୁ।
ଲୋକଙ୍କର ଏପର୍ଯ୍ୟନ୍ତ ବ୍ୟବହାରଗତ ପରିବର୍ତ୍ତନ ଆସିନି, ସେମାନେ ପରିବର୍ତ୍ତନକୁ ଗ୍ରହଣ କରିପାରିନାହାନ୍ତି। ତେଣୁ ସେମାନେ ଅନେକ ସମୟରେ ଡାକ୍ତର ଗଲାବେଳେ ମଧ୍ୟ ଲୁଚୁଛନ୍ତି, ଗାଁ ଛାଡ଼ିକି ପଳାଉଛନ୍ତି ଜଙ୍ଗଲ ଆଡ଼େ। ତେଣୁ ଏଇଭଳିଆ କିଛି ପରିବାର ଯେଉଁମାନେ ଅସହଯୋଗ କରୁଛନ୍ତି, ସେଇମାନଙ୍କ ପିଲାମାନେ ହିଁ ଏଭଳିଆ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ସଚେତନତା ପାଇଁ ଆମେ 3ଟି ଏନ୍ଜିଓଙ୍କୁ ମଧ୍ୟ ସେଠି କାର୍ଯ୍ୟରତ କରେଇଛୁ, ସେମାନେ ମଧ୍ୟ ଜଗୁଛନ୍ତି ତାଙ୍କୁ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।